ଆଜି
କହିବେ ଯାତ୍ରା ଓଁକାର ଆଜି ଆଖଡ଼ା ପୂଜା କଲା।
ଯାତ୍ରା ଓଁକାରର ଆଖଡ଼ା ପୂଜାରେ ମୁଁ ନିଜେ ଯୋଗଦାନ କରି ନିଜକୁ ସୌଭାଗ୍ୟାନ୍ୱିତ ମନେ କରୁଛି ଏବଂ ଆଶା କରୁଛି ଯେ ଯାତ୍ରା ଓଁକାର ଆଗାମୀ ଦିନରେ ଯାତ୍ରା ଜଗତରେ ଚହଳ ସୃଷ୍ଟି କରି ଆଗକୁ ବଢ଼ି ଚାଲିବ। ଯଦିଓ ଏହା ଯାତ୍ରା ଜଗତରେ ନୂତନ ଭାବରେ ପାଦ ଦେଇଛି, ତଥାପି ଏହା ଖୁବ୍ ଶୀଘ୍ର ଆଗକୁ ବଢ଼ି ଚାଲି ସଫଳତାର ଶୀର୍ଷକୁ ଛୁଇଁବ। ଏତିକି କହି ଯାତ୍ରା ଓଁକାରର ଭବିଷ୍ୟତର ଶୁଭକାମନା କରୁଛି। ଧନ୍ୟବାଦ।
ମୋର ବାବାଜୀ ପ୍ରଧାନ, ଓଁକାର ଗଣନାଟ୍ୟର ସାନ ଭାଇ ଜନ୍ମଜୟ ପ୍ରଧାନ କରୁଛି। ମୋତେ କହିଲେ, ଏଗାର ଭାଇ ଗୋଟେ ମୁଁ ଯାତ୍ରା ପାର୍ଟି କରିବି। ମୁଁ କହିଲି, ହଉ, ତୁ ଯଦି ଚେଷ୍ଟା କରିପାରିବୁ ତାହେଲେ କର। ମୁଁ ଏତିକି କରି ସାହାଯ୍ୟ କରୁଛି ତାକୁ। ସିଏ ତାର ଓଁକାର ଗଣନାଟ୍ୟ ଅନୁଷ୍ଠାନ କଲା, ମୋତେ ଡାକିଥିଲା, ମୁଁ ଆସିଥିଲି। ମୋ ସାନ ଭାଇ ସିଏ ହେବ, ମୁଁ ତା ବଡ଼ ଭାଇ। ଆଖଡ଼ା ପୂଜା ଆଜି ହେଉଥିଲା। ଆଜି 20 ତାରିଖ ଦିନ, 6 ମାସ 20 ତାରିଖ ଆଜି। ଏଇ ଓଁକାର ଗଣନାଟ୍ୟ କେମିତି ଭଲ ଶାନ୍ତି ଶୃଙ୍ଖଳା ହେବ, ସେ ଧର୍ମ ଅନୁଷ୍ଠାନ କେମିତି ପାଳନ ହେବ, ଲୋକ ସଂଖ୍ୟା କେମିତି ବଢ଼ିବେ, ସେଇ କଥା। ଧନ୍ୟବାଦ। ସାରା ଓଡ଼ିଶାକୁ ସାରା ଓଡ଼ିଶାରେ ଇଏ କରିବ, ସୃଷ୍ଟି କରିବ ଆଉ।
ସାନ ଭାଇ ପଛରେ।